ପ୍ରକୃତି ରାଣୀ କନ୍ଧମାଳକୁ ଆକୃଷ୍ଟ କରିବା ପାଇଁ, ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ କନ୍ଧମାଳ ଜିଲ୍ଲାରେ ବିଭିନ୍ନ ପର୍ଯ୍ୟଟନ ଶିଳ୍ପକୁ ବୃଦ୍ଧି କରାଯାଉଛି, ବିକାଶ କରାଯାଉଛି ଏବଂ ସେଥି ନିମନ୍ତେ ପୁଳା ପୁଳା ଅର୍ଥ ବ୍ୟୟ କରାଯାଉଛି, କୋଟି କୋଟି ଅର୍ଥ ବ୍ୟୟ କରାଯାଉଛି। ଏବଂ ତନ୍ମଧ୍ୟରୁ ଅନ୍ୟତମ ହେଉଛି ବେଲଘର ସ୍ଥିତ ଏଇ ଯୋଉ ଇକୋରିଟ୍ରିଟ୍, ଯୋଉ ବର୍ତ୍ତମାନ ଏଇ ମାତ୍ର ଗତ 26 ତାରିଖ, ଡିସେମ୍ବର 26 ତାରିଖ 2025, ଏଇ ଯୋଉ ମାସେ ତଳେ ଏଇ ଇକୋ ରିଟ୍ରିଟ୍ଟି ଉଦ୍ଘାଟିତ ହେଇଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି କହିବା, ତେବେ ପର୍ଯ୍ୟଟକଙ୍କ ଅପେକ୍ଷାରେ ଆଁ କରି ଚାହିଁ ବସିଛି ଏଇ ଯୋଉ ଇକୋ ରିଟ୍ରିଟ୍ର ଘର କୋଠରୀ ଗୁଡ଼ିକ। ତେଣୁ ସିଧାସଳଖ ଆମେ ଆସିକି ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବୁ। କିଛି ବେଲଘରର ଯୁବକ ଭାଇ ଅଛନ୍ତି, ସେମାନଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା ଆମେ ସିଧାସଳଖ। ମୁଁ କ୍ୟାମେରା ଭାଇଙ୍କୁ ଅନୁରୋଧ କରିବି, ସେ ଦେଖେଇବେ କିଭଳି ଭାବେ ସୁନ୍ଦର ଭାବେ କରାଯାଇଛି। 1 କୋଟି ବ୍ୟୟରେ ଏଇ ଯୋଉ ଇକୋ ରିଟ୍ରିଟ୍କୁ ପ୍ରସ୍ତୁତ କରାଯାଇଛି। ବାଲିଗୁଡ଼ା ITDA ଅଣ୍ଡରରେ ଏଇ ଇକୋ ରିଟ୍ରିଟ୍କୁ ପ୍ରସ୍ତୁତ କରାଯାଇଛି ଏବଂ 1 କୋଟି ଅର୍ଥ ବ୍ୟୟ କରାଯାଇଥିବା ମଧ୍ୟ ଆମ ପାଖରେ ତଥ୍ୟ ରହିଛି। ତେବେ ବର୍ତ୍ତମାନ ଏହାକୁ କେକେଡି କୁ ହସ୍ତାନ୍ତର କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପର୍ଯ୍ୟଟକ ଏଠିକି ଆସିନାହାନ୍ତି। କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଏହାକୁ ଉଦ୍ଘାଟନ କରିଛନ୍ତି, ତା ବାଦେ ମାସେ ବିତିଗଲେ ମଧ୍ୟ କୌଣସି ପର୍ଯ୍ୟଟକ ବୁକିଂ କରିନଥିବା ଆମ ପାଖରେ ତଥ୍ୟ ରହିଛି। ସିଧାସଳଖ ଆମେ ପଚାରିବା, ଏଠି କିଛି ଯୁବକ ଭାଇ ଅଛନ୍ତି, ଏମାନେ ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା। ବେଲଘରର କିଛି ଯୁବକ ଭାଇ ଅଛନ୍ତି ଏବଂ ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା। ସରକାରଙ୍କ ଯୋଉ ଅର୍ଥ ବ୍ୟୟ କରାଯାଉଛି, ସେଇ ପ୍ରକଳ୍ପ ଗୁଡ଼ିକ କେତେ ଦୂର ଜନସାଧାରଣଙ୍କ ଲାଭଦାୟକ ହେଉଛି, ତାହା ଆମେ ସିଧାସଳଖ ପଚାରି ବୁଝିବା। ଆଚ୍ଛା ଉମେଶ ଭାଇ, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି। ଆପଣ ବେଲଘରର ଯୁବକ ହିସାବରେ, ଗୋଟେ ବୁଦ୍ଧିଜୀବୀ ହିସାବରେ ଆପଣ କ'ଣ କହିବେ, ଏଇ ଯୋଉ ପ୍ରକଳ୍ପ ହେଇଛି ଇକୋରିଟ୍ରିଟ୍, ଏହା କେତେ ଦୂର ସମୀଚୀନ, ବେଲଘରରେ ହେବା କେତେ ଆବଶ୍ୟକ ଥିଲା ଏବଂ କ'ଣ କ'ଣ ବେଲଘରର ବିକାଶ ପାଇଁ ସରକାର ପଦକ୍ଷେପ ନେଇଛନ୍ତି?
ଇକୋ କଟେଜ ହେବା ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ ଥିଲା, କିନ୍ତୁ ଏହାକୁ ପ୍ରାଥମିକତା ଦେବା ପୂର୍ବରୁ ଆଉ କିଛି ବିଷୟ ଅଛି। ଏଠି ଜଳପ୍ରପାତ ଅଛି ଧର୍ମଦ୍ୱାରର, ଝିରପାଣି ପାଖରେ ଗୋଟେ ଅଛି ଗୁଦଗୁଦା ବୋଲିକି ୱାଚ୍ ଟାୱାର ହେବା କଥା। ଏଠି ବଙ୍ଗଳା ସେଲ୍ ହଉନାହିଁ, ଯୋଉଟାକି ବୁକ୍ ହେଇପାରୁନାହିଁ। ପୁଣି ଇକୋ କଟେଜ କରିକି କୋଟି କୋଟି ଟଙ୍କା ରାଜ୍ୟ ସରକାରଙ୍କର ଖର୍ଚ୍ଚ ହେଲା, ଏଇଟା ମୁଁ ଠିକ୍ ମନେ କରୁନାହିଁ। ୟା ପୂର୍ବରୁ ଯୋଉଟା କଥା ହେବା କଥା, ପର୍ଯ୍ୟଟକ ଯୋଉଟାକୁ ଅନେଇକି ଆସିବେ, ଯୋଉଟା ଆବଶ୍ୟକ ପର୍ଯ୍ୟଟକମାନଙ୍କ ପାଇଁ, ପ୍ରକୃତି ଯୋଉଟା ୱାଚ୍ ଟାୱାରଟା ହେଲେ ସେମାନେ ପ୍ରକୃତିର ସୌନ୍ଦର୍ଯ୍ୟ ଦେଖିପାରିବେ, ସେଗୁଡ଼ାକ ହେବା କଥା। କିନ୍ତୁ ଏଟାକୁ ସଡନ୍ କରିଦେଲେ। ୟା ବ୍ୟତୀତ ସେଗୁଡ଼ାକ କରିକି ତାକୁ ହାଇଲାଇଟ୍ ଏବଂ ଆଡ଼ଭର୍ଟାଇଜମେଣ୍ଟ ସରକାର ନେବା କଥା, ଏଟା ମୁଁ ଚାହୁଁଛି।
ଆଚ୍ଛା, ସରକାର ବେଲଘର ପ୍ରତି କ'ଣ ଧ୍ୟାନ ଦେଇଛନ୍ତି? ବେଲଘରର ମାନେ ଯୋଉ ପର୍ଯ୍ୟଟନ ଶିଳ୍ପକୁ କେତେ ଗୁରୁତ୍ୱ ଦେଇଥିବା ଆପଣ ଅନୁଭବ କରୁଛନ୍ତି?
ବହୁତ ଆହ୍ୱାନ କାଳରୁ ପର୍ଯ୍ୟଟନ ସ୍ଥଳୀ ଭାବରେ ବେଲଘର ମାନେ ପରିଚିତ ଥିଲା, କିନ୍ତୁ ସରକାରର ଅବହେଳା, ଦାରିଙ୍ଗବାଡ଼ିକୁ ଆଜି ପୁରା ମାନ୍ୟତା ଦେଲେ, କିନ୍ତୁ ବେଲଘରକୁ ଅଣଦେଖା ଦେଖିଛନ୍ତି। ଏଇଟା ମୁଁ ରାଜ୍ୟ ସରକାରକୁ ଅନୁରୋଧ କରିବି, ଏଇଟା ଅଣଦେଖା ନ ଦେଖି ବେଲଘରର କାଠ ବଙ୍ଗଳା ଯେଉଁଟା ବ୍ରିଟିଶ ଅମଳରୁ ଅଛି, ତାକୁ ଜରାଜୀର୍ଣ୍ଣ ଅବସ୍ଥାରେ, ତାଙ୍କର ଡେଭଲପମେଣ୍ଟ ନାହିଁ। ତା ଜାଗାରେ ଆଉ କିଛି କିଛି କରିକି ୱାଟରଫଲ୍ ଗୁଡ଼ାକ ସଜେଇକିରି, ଏବଂ ଏବେ ଗୋଟେ ନୂଆ ଦେଖୁଛୁ ଆମେ ତରଲାଙ୍ଗୀ ପାଖରେ ଗୋଟେ ସୁନ୍ଦର ୱାଟରଫଲ୍, ତାକୁ ଯଦି ସଜସାଜ କରିବେ ତାହେଲେ ଦର୍ଶକ ଆସିବେ ଏବଂ ପର୍ଯ୍ୟଟକ ଆସିବେ, ଏଟା ମୁଁ ଆଶା କରୁଛି ଏବଂ ସରକାରକୁ ନିବେଦନ କରୁଛି।
ସରକାରଙ୍କର ଉଦାସୀନତା ପାଇଁ ହଜି ଯାଉଛି କି ବେଲଘର ପର୍ଯ୍ୟଟନ ଶିଳ୍ପ ମାନଚିତ୍ରରୁ?
ହଁ, ସମ୍ପୂର୍ଣ୍ଣ ଭାବରେ ଏଇଟା ସତ୍ୟ କି ସରକାରର ଉଦାସୀନତା ହେତୁ ମାନେ ମାନଚିତ୍ରରୁ ହଜିଯାଉଛି, ଏଇଟା ପୁରା ସମ୍ପୂର୍ଣ୍ଣ ସତ୍ୟ ଅଟେ।
ଆପଣମାନେ ସିଧାସଳଖ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରଖୁଥିଲେ ଉମେଶ ଭାଇ, ସେ ବେଲଘର ଜଣେ ବୁଦ୍ଧିଜୀବୀ, ଯୁବପିଢ଼ି। ତେଣୁ ଆମେ ସିଧାସଳଖ ଆଉ କହି ରଖିବା ପାଇଁ ଚାହିଁବୁ, ସରକାରଙ୍କ ନିକଟରେ ନିବେଦନ ରଖିବା ପାଇଁ ଚାହିଁବୁ, ଯେଉଁ କନ୍ଧମାଳ ପ୍ରକୃତି ରାଣୀ କନ୍ଧମାଳ, ପ୍ରକୃତିର ମାନେ ବିଭିନ୍ନ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କନ୍ଧମାଳ, ଏଇ କନ୍ଧମାଳକୁ ଯଦି ସାଜସଜା କରାଯାଏ, ତାର ରକ୍ଷଣାବେକ୍ଷଣ କରାଯାଏ, ତେବେ ନିଶ୍ଚିତ ଭାବେ ପର୍ଯ୍ୟଟକଙ୍କ ପାଇଁ ଏକ ଆକର୍ଷଣୀୟ ସ୍ଥଳ ହେଇପାରିବ ଏଇ କନ୍ଧମାଳ। ଏବଂ କନ୍ଧମାଳର ଅନ୍ୟତମ ଏକ ପର୍ଯ୍ୟଟନ ସ୍ଥଳ ହେଉଛି ବେଲଘର। ଆମେ ନିଶ୍ଚିତ ଭାବେ ଅନୁରୋଧ କରିବୁ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଏବଂ ପର୍ଯ୍ୟଟନ ଶିଳ୍ପ ବିଭାଗକୁ, ସେମାନଙ୍କୁ ଅନୁରୋଧ କରିବୁ ଯେ ସେମାନେ ଏହାର ଭିତ୍ତିଭୂମି ବିକାଶ ପାଇଁ ଧ୍ୟାନ ଦିଅନ୍ତୁ। ଏଠି ଯୋଉ ଜଳପ୍ରପାତ ରହିଛି, ତାକୁ ଲୋକେଟ୍ କରାଯାଉ, ଚିହ୍ନଟ କରିକି ଲୋକାଲୋଚନକୁ ଅଣାଯାଉ ଏବଂ ତାହାର ଭିତ୍ତିଭୂମିର ବିକାଶ କରାଯାଉ ଏବଂ ସଡ଼କ ନିର୍ମାଣ କରାଯାଉ। ପର୍ଯ୍ୟଟକମାନେ ଆସିବା ପାଇଁ ସୁବିଧାରେ ଯିବା ଆସିବା, ଗମନାଗମନ ଏବଂ ରହିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରିବା ନିମନ୍ତେ ଆମେ ଅନୁରୋଧ କରିବୁ। ସିଧାସଳଖ ବଡ଼ ଖବର ଜରିଆରେ ପର୍ଯ୍ୟଟନ ବିଭାଗ କୁ ଆମେ ଅନୁରୋଧ ରଖୁଛୁ, ଏହାର ଭିତ୍ତିଭୂମି ଯୋଉ ପ୍ରାଥମିକତା ଭିତ୍ତିରେ ଯୋଉ ଯୋଉ ଭିତ୍ତିଭୂମି ଆବଶ୍ୟକ ରହିଛି, ସେଗୁଡ଼ିକ କରିବା ଆବଶ୍ୟକ। ଯାହା ଜନସାଧାରଣଙ୍କର ଦାବି ରହୁଥିଲା, ତାକୁ ଆମେ ଉପସ୍ଥାପନ କରୁଅଛୁ। ସିଧାସଳଖ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ବେଲଘର ଇକୋରିଟ୍ରିଟ୍ ପରିସରରୁ ପବିତ୍ର ଦିଗାଲଙ୍କ ରିପୋର୍ଟ, ବଡ଼ ଖବର।